ନବଜାତର ମୃତ୍ୟୁ, ମେଡିକାଲରେ ଉତ୍ତେଜନା। କଟକ ସିଡିଏ ସ୍ଥିତ ଏକ ଘରୋଇ ମେଡିକାଲରେ ତୁମୁଳକାଣ୍ଡ ଘଟିଛି। ଚିକିତ୍ସା ଅବହେଳାରୁ ନବଜାତ ପୁଅର ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆସିଛି। ଏହାକୁ ନେଇ ମେଡିକାଲରେ ପରିସରରେ ପରିବାର ଲୋକେ ପାଟିତୁଣ୍ଡ କରିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। 26 ତାରିଖରେ ଯାଜପୁରରୁ ନବଜାତକଙ୍କୁ ନେଇ ବାପା ମା କଟକ ଶିଶୁ ଭବନ ଏବଂ ପରେ ଘରୋଇ ମେଡିକାଲକୁ ଆଣିଥିଲେ। ଏଠି ଭେଣ୍ଟିଲେଟରରେ ଥିବା କହି ଚିକିତ୍ସା ଆରମ୍ଭ କରାଯାଇଥିଲା। ପରେ ଚିକିତ୍ସାରେ ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଭରସାରେ ଆସିଲୁ ଯେ ତାଙ୍କ ପାଖରେ ଅଛି, ଭେଣ୍ଟିଲେଟର ଅଛି, ଯେ ଆମ ପିଲାଟା ବଞ୍ଚିଯିବ। ଆମକୁ ଅନେକ ଲୋକ ବି କହିଛନ୍ତି ସେଠି ବହୁତ ପଇସା ଖୋର, ସେ ଡକ୍ଟର ବହୁତ ଏକ୍ସେସ୍ ପଇସା ନେଉଛନ୍ତି। ଆମେ ସେ ପଇସାକୁ ବି ଖାତିର ନ କରିକି
ପୁଣି କାହିଁକି ଆସିଲେ? ଆପଣ ତ ଶୁଣିଲେ ପଇସା ଖୋର।
ଆମେ ଆମର ଛୁଆର ଜୀବନଟା ବଞ୍ଚିବା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ପଇସାଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନଥିଲା। ତେଣୁ ଆମେ ଯେତେବେଳେ ଭେଣ୍ଟିଲେଟର ଜାଣିଲୁ ଏଇଠି ଅଛି, ଆମର ଛୁଆର ଜୀବନଟା ବଞ୍ଚିବା ନିହାତି ଦରକାର। ସେ 2 ଦିନରେ ପାଖାପାଖି ଆମକୁ ଆମ ପାଖରୁ 90,000 ଭଳିଆ ବିଲ୍ କରିଛନ୍ତି ଆମର।
ମନରେ କିନ୍ତୁ ଟିକେ ସନ୍ଦେହ ଥିଲା।
ଆଉ ଆମ ଯେତେବେଳେ ଆସିଲୁ, ପ୍ରଥମେ ଆଡମିସନ କଲୁ, ପର ଡେ ଆମକୁ କହିଲେ 10,000 10।
ନାଇଁ, ଆପଣ ପ୍ରାଇଭେଟ
ଭେଣ୍ଟିଲେଟର ସେମାନଙ୍କର ଅବହେଳା ଯୋଗୁଁ ଭେଣ୍ଟିଲେଟର ଲଗାଇ ପାରିଲେ ନାହିଁ। ଆମର ପିଲାର ଠିକ କହିଲେ ପିଲା ଇମ୍ପ୍ରୁଭ କରୁଛି, ଖାଲି ଆଇସିୟୁରେ ରଖିଦେଇଥିଲେ ଅକ୍ସିଜେନ ଦେଇକି। କହିଲେ ପିଲା ଇମ୍ପ୍ରୁଭ କରୁଛି, ଭଲ ହେଇଯିବ। ଆଉ କହିଲେ ଯେ ଏକଥା ବି କହିଲେ ଯେ ମୁଁ 100% ଭଲ କରିକି ଛାଡ଼ିବି। ଡକ୍ଟର ମାନସ ରଞ୍ଜନ କହିଛନ୍ତି ଯେ ମୁଁ ଭଲ କରିକି 100% ଭଲ।
ଆଉ କଣ ଅପରେସନ ହେଲା କି?
ନା, କିଛି ଅପରେସନ।
କାହିଁକି 90,000?
କହିନି ଯାଉଛି ମୁଁ ଘରକୁ, ପଇସା ପତ୍ର ଠିକ କରିକି ଆସେ। 50,000 ଦେଇ ଦେଇକି ଗଲି। ମୁଁ ପଇସା ପାଇଁ ଯାଇଛି ଘରକୁ। ମତେ କହିଲେ ହଁ ସବୁ ଠିକ ଅଛି। ରାତି 2ଟାରେ ପୁଅ ବୋଉ କତିକି ଫୋନ କନି, କହିଲା ନା ମା, 70% ହେଇଯାଇଛି। ମୁଁ କହିଲି ତୁ ଡକ୍ଟରକୁ କହ। କହିଲେ ହଁ ମୁଁ କହିକି ଆସିଛି। 4ଟା ବେଳେ ପୁଅ ଫୋନ କଲା, ବୋଉ ପୁଅ ଚାଲିଗଲା, ମୁଁ ପଇସା ପାଇଁ ଯାଇଛି, ମତେ କହିଛନ୍ତି ଆହୁରି 2 ଲକ୍ଷ ନେବେ ବୋଲି।
2 ଲକ୍ଷ ଟଙ୍କା
2 ଲକ୍ଷ ନେବେ, ମାନେ ତମ ଡୋଜ ପୁରା କମ୍ପ୍ଲିଟ ନହେଲେ ତମ ପିଲା ନେଇପାରିବନି, ଠିକ ଠାକ କରିକି ମୁଁ ପିଲା ଦେମି। ମାନେ ହଁ ମୋର ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେମି, କିନ୍ତୁ ମୋ ପିଲା ଦରକାର।
ମାରିଦେବେ।
ମୋ ପୁଅର ବଂଶ ବୁଡେଇ ଦେଲା। ମୋ ପୁଅର ପୁଅଟିଏ ହେଇଥିଲା, କେତେ କଷ୍ଟ କରିକି ଆଣିଥିଲି, କେତେ କଷ୍ଟ କରିକି ଆଣିଥିଲି, ମୋ ପୁଅର ବଂଶ ବୁଡେଇ ଦେଲା। ମୋ ବୋଉରେ ବ୍ଲଡ ଚାଲିଛି, ତା ମୁଣ୍ଡ ବୁଲେଇକି ପଡୁଛି, ତାକୁ ମୁଁ କେମିତି ଘରକୁ ନେଇକି ଯିବି?
ଚାହୁଁଛି ଲୋକମାନେ ଏଇଭଳି ଶିକାର ନ ହୁଅନ୍ତୁ, ଶୋଷଣର ଶିକାର ନ ହୁଅନ୍ତୁ। ଆଜିକାଲି ଏଇ ଯୋଉ ସବୁ ନର୍ସିଂ ହୋମ ଚାଲିଛି, ସରକାର ଟିକେ ଆ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରକୃତରେ ଠିକ ଠାକ ଚାଲିଛି କି ନାହିଁ, ତାଙ୍କର ଆବଶ୍ୟକ ସୁବିଧା ପତ୍ର ଅଛି କି ନାହିଁ, କିଛି ନାହିଁ।
ଜାଣିଲୁ ନା ନାହିଁ ଇଏ ଯାହା।
ଲୋକମାନେ ଖାଲି ପଇସା ଦେଇକି ଅଯଥାରେ ଶୋଷଣର ଶିକାର ହଉଛନ୍ତି, କିନ୍ତୁ କିଛି ଲାଭ ହଉନି। ମୁଁ ଯାହା ଏଠି ଲକ୍ଷ୍ୟ କଲି ଆଜି ଆସିକି ଯେତେବେଳେ ଶୁଣିଲି, ମୋର ପ୍ରଥମ ନାତି ହବ ସେ, କିନ୍ତୁ ଦେଖିଥିଲି କେଡ଼େ ସୁନ୍ଦର ପିଲାଟି ଟାଉନରେ, କିନ୍ତୁ ଏଠି ଆସି ଦେଖିକି ପାଇଲି।